ନାବାଳିକାକୁ ପ୍ରେମ ଜାଲରେ ଫସାଇ ଭିଡିଓ ଭାଇରାଲ କରିବା ମହଙ୍ଗା ପଡ଼ିଲା। ସିଣ୍ଡା ଥାନା ସଡୋ ଗାଁର ଅଭିଯୁକ୍ତ ମନୋଜ ପ୍ରଧାନକୁ ଗିରଫ କରିଛି ପୋଲିସ। ରେଢ଼ାଖୋଲ ଥାନାରେ ଏନେଇ ପକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତର ମୋବାଇଲ ଫୋନକୁ ମଧ୍ୟ ଜବତ କରିଛି ପୋଲିସ। ଅଭିଯୁକ୍ତ ଜଣକ ରେଢ଼ାଖୋଲ ସହରର ଜଣେ ନାବାଳିକାକୁ ପ୍ରେମ ଜାଲରେ ଫସାଇ ଅଶ୍ଳୀଳ ଫଟୋ ଭିଡିଓ ବନାଇଥିଲେ। ପରେ ଏହାକୁ ଭାଇରାଲ କରିବା ସହ ନାବାଳିକାଙ୍କୁ ଗାଳିଗୁଲଜ କରୁଥିଲା ଅଭିଯୁକ୍ତ। ଏନେଇ ଥାନାରେ ଏତଲା ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ନାବାଳିକାକୁ ପ୍ରେମ ଜାଲରେ ଫସାଇ ଭିଡିଓ ଭାଇରାଲ କରିବା ମହଙ୍ଗା ପଡ଼ିଲା। ସିଣ୍ଡା ଥାନା ସଡୋ ଗାଁର ଅଭିଯୁକ୍ତ ମନୋଜ ପ୍ରଧାନକୁ ଗିରଫ କରିଛି ପୋଲିସ। ରେଢ଼ାଖୋଲ ଥାନାରେ ଏନେଇ ପକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତର ମୋବାଇଲ ଫୋନକୁ ମଧ୍ୟ ଜବତ କରିଛି ପୋଲିସ। ଅଭିଯୁକ୍ତ ଜଣକ ରେଢ଼ାଖୋଲ ସହରର ଜଣେ ନାବାଳିକାକୁ ପ୍ରେମ ଜାଲରେ ଫସାଇ ଅଶ୍ଳୀଳ ଫଟୋ ଭିଡିଓ ବନାଇଥିଲେ। ପରେ ଏହାକୁ ଭାଇରାଲ କରିବା ସହ ନାବାଳିକାଙ୍କୁ ଗାଳିଗୁଲଜ କରୁଥିଲା ଅଭିଯୁକ୍ତ। ଏନେଇ ଥାନାରେ ଏତଲା ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ।